ନମସ୍କାର, ସୋନାଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମଟର ପନିର ରେସିପି ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଏବେ କ'ଣ କ'ଣ ନେଇଛି ଦେଖିନେବା। ଏଠି ମୁଁ କିଛି ଗ୍ରୀନ୍ ମଟର ନେଇଛି। ତାପରେ ମସଲା ଗୁଣ୍ଡ କିଛି ନେଇଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। କିଛି ଟମାଟୋକୁ ଲମ୍ବା ପତଳା କରି କାଟି ନେଇଛି, ପିଆଜକୁ ଲମ୍ବା ପତଳା କରି କାଟି ନେଇଛି, କିଛି ଧନିଆ ପତ୍ର କାଟି ନେଇଛି, ପନିରକୁ ଏମିତି କାଟିକି ନେଇଛି, ଅଦା ରସୁଣ ଆଉ ଲଙ୍କା ପେଷ୍ଟ ନେଇଛି, କିଛି ଲଙ୍କା ନେଇଛି ଦୁଇଟା। ଏବେ ଗୋଟେ କରେଇ ନେବା, ସେଥିରେ 2 ଚାମଚ ତେଲ ପକାଇବା। ଏବେ ତେଲ ତାତି ଯାଇଛି, ପନିର ପକାଇବା, ତାକୁ ଭଲ ଭାବେ ଫ୍ରାଏ କରିନେବା। ଏବେ ଗୋଟେ ଗୋଟେ ସାଇଡ଼୍ ହେଇଯାଇଛି, ଆର ପଟ ଲେଉଟେଇ ନେବା। 2ରୁ 3 ମିନିଟ୍ ଯାଏଁ ପନିରକୁ ଏମିତି ଭଲ ଭାବେ ଫ୍ରାଏ କରିବା। ଏବେ ଦେଖନ୍ତୁ, ପନିରଟା ଭଲ ଭାବେ ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କରେଇରେ ମୁଁ କିଛି ତେଲ ନେଇଛି। ତେଲ ତାତିଗଲା ପରେ କିଛି ପିଆଜ ପକାଇଛି ମୁଁ। ପିଆଜକୁ ଏବେ 2ରୁ 3 ମିନିଟ୍ ଯାଏଁ ଭାଜିବା। ଏଠି 2ରୁ 3 ମିନିଟ୍ ହେଇଯାଇଛି, ପିଆଜ ଟିକେ ଭାଜି ହେଇଯାଇଛି। ଏବେ ଏଥିରେ କଞ୍ଚା ଲଙ୍କା ପକାଇବା ଦୁଇଟା। ଦେଖନ୍ତୁ, ଏବେ ଏଠି ପିଆଜ ଭଲ ଭାବେ ହେଇଯାଇଛି, ପିଆଜର କଲର୍ ବି ଚେଞ୍ଜ ହେଇଯାଇଛି ଭଲ ଭାବେ। ଏବେ ଏଥିରେ କିଛି ଅଦା ରସୁଣ ଆଉ ଲଙ୍କାର ପେଷ୍ଟ ପକାଇବା, ତାକୁ ଭଲ ଭାବେ ମିଶାଇ ନେବା। ଅଦା ରସୁଣ ଆଉ ଲଙ୍କାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏମିତି ଭଲ ଭାବେ କଷେଇବା। ଦେଖନ୍ତୁ, ଏବେ ଏଠି ଭଲ ଭାବେ ମସଲା ହେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। କିଛି ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ହଳଦୀ ଗୁଣ୍ଡ ପକାଇ ନେବା। ଏବେ ସେଥିରେ କିଛି ପାଣି ଦେବା, ତାକୁ ଭଲ ଭାବେ ମିଶାଇ ନେବା। 2ରୁ 3 ମିନିଟ୍ ଯେମିତି ଭଲ ଭାବେ ମିଶାଇବା। ମୁଁ ଏଠି କିଛି ଆଉ ପାଣି ଦେଇଛି। ଭଲ ଭାବେ କଷେଇ ନେବା। ଏଠି ମସଲା ଟିକେ ହେଇ ଆସିଲାଣି, ସେଥିରେ ଏବେ ଟମାଟୋ ପକାଇବା। ଏବେ ଟମାଟୋକୁ ଭଲ ଭାବେ ମସଲା ସହିତ ମିଶାଇ ନେବା। ମୁଁ ଏଥିରେ ଆଗରୁ କିଛି ଲୁଣ ପକାଇଥିଲି ଟମାଟୋ ସିଝିବା ପାଇଁକା। ଏବେ ମସଲା ହେଇଗଲା ପରେ ଏଥିରେ ଏବେ ଗ୍ରୀନ୍ ମଟରକୁ ପକାଇବା, ତାପରେ ତାକୁ ଭଲ ଭାବେ ମିଶାଇ ନେବା। ଏବେ ଏଥିରେ ପନିରକୁ ପକାଇବା। ମସଲାକୁ ପନିର ସହିତ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠି ଭଲ ଭାବେ କଷେଇ ହେଇଯାଇଛି। ଏବେ ଏଥିରେ ଆମେ ପାଣି ଦେବା। ଗୋଟେ ଗ୍ଲାସ୍ ପାଣି ଦେଇଛି, ଆପଣ ଆପଣଙ୍କ ହିସାବରେ ପାଣି କମ୍ ବେଶୀ କରିପାରିବେ। ଏବେ ଏହାକୁ ଭଲ ଭାବେ ମିଶାଇ ନେବା। ଏବେ 4-5 ମିନିଟ୍ ଯାଏଁ ଏମିତି କଭର୍ କରିନେବା। ଏବେ 4-5 ମିନିଟ୍ ହେଇଯାଇଛି, କଭର୍ କାଢ଼ି ନେବା। ଦେଖନ୍ତୁ, ଝୋଳ ଭଲ ଭାବେ ଫୁଟି ଯାଇଛି। ମଟର ବି ଏଠି ଦେଖନ୍ତୁ ଭଲ ଭାବେ ସିଝି ଯାଇଛି। ତରକାରୀ ହେଇ ଆସିଲାଣି। ଏବେ ଏଥିରେ ଗରମ ମସଲା ପକାଇବା ଆଉ କିଛି ଧନିଆ ପତ୍ର ପକାଇବା। ଏବେ ତାକୁ ଭଲ ଭାବେ ମିଶାଇ ନେବା ଆଉ 1ରୁ 2 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ମଟର ପନିର ପ୍ରସ୍ତୁତ ହୋଇଯାଇଛି। ଏବେ ରେସିପିଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖା ହେବା ଆଉ ଏକ ନୂଆ ରେସିପିରେ।